ମାଟ୍ରିକ ପରୀକ୍ଷାରେ ଚମକିଲେ ଢେଙ୍କାନାଳର ପୁଅ ଓ ଝିଅ। ପ୍ରକାଶ ପାଇଛି ଚଳିତ ବର୍ଷର ମାଟ୍ରିକ ଫଳାଫଳ ଏବଂ ଏଥିରେ ଢେଙ୍କାନାଳ ଜିଲ୍ଲାର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଏକ ଖୁସିର ଲହରୀ ଖେଳିଯାଇଛି। ଏଥର ଜିଲ୍ଲାର ମୋଟ ପାସ୍ ହାର 94.53% ରହିଛି। ଢେଙ୍କାନାଳ ଜିଲ୍ଲାରେ 16,542 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ପୂରଣ କରିଥିଲା ବେଳେ ଦୁର୍ଭାଗ୍ୟବଶତଃ 246 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନଥିଲେ। ଢେଙ୍କାନାଳ ଜିଲ୍ଲାରେ ସମୁଦାୟ ମୋଟ 15,404 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଥିବା ବେଳେ ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବେଶ୍ ଉତ୍ସାହଜନକ ରହିଛି। A1 grade 77 ଜଣ ପାଇଥିବା ବେଳେ A2 grade 484 ଜଣ, B1 grade 1303 ଜଣ, B2 grade 2743 ଜଣ ପାଇଥିବା ଜଣାପଡ଼ିଛି। ଏହି ପାସ୍ କରିଥିବା 15,404 ପରୀକ୍ଷାର୍ଥୀଙ୍କ ମଧ୍ୟରେ 7983 ଜଣ ଛାତ୍ର ଥିବାବେଳେ 7421 ଜଣ ଛାତ୍ରୀ ରହିଛନ୍ତି। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏସ୍ଏସ୍ଭିଏମ୍ ଢେଙ୍କାନାଳ ପୁଣି ଥରେ ନିଜର ଶ୍ରେଷ୍ଠତା ପ୍ରତିପାଦିତ କରିଛି। ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇ 100% ପାସ୍ ହାର ବଜାୟ ରଖିଛନ୍ତି। ଚଳିତ ବର୍ଷ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନ୍ଦରୀ ଖାଲର ମୋଟ 84 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ A1 ଗ୍ରେଡ୍ରେ 5 ଜଣ, A2 ଗ୍ରେଡ୍ରେ 12 ଜଣ, B1 ଗ୍ରେଡ୍ରେ 18 ଜଣ ପାଇଥିବା ବେଳେ ସବୁଠାରୁ ଖୁସିର କଥା ହେଉଛି, ଚଳିତ ବର୍ଷ କୌଣସି ବି ପିଲା ଫେଲ୍ ହୋଇନାହାନ୍ତି। ଏହି ସଫଳତା ପଛରେ ରହିଛି କିଛି ମେଧାବୀ ଛାତ୍ରଛାତ୍ରୀଙ୍କ କଠିନ ପରିଶ୍ରମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍ୱୟଂସିଦ୍ଧା ନନ୍ଦ 557 ମାର୍କ ପାଇଥିବା ବେଳେ ସୁଚିସ୍ମିତା ବେଉରା 557 ମାର୍କ, ଆଶ୍ଲେଷା ଶୁଭଦର୍ଶିନୀ 556 ମାର୍କ, ଭାଗ୍ୟଲକ୍ଷ୍ମୀ ସାହୁ 544 ମାର୍କ ଓ କ୍ଷୀରାବ୍ଦି ତନୟା ସାହୁ 540 ମାର୍କ ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଏହି ଅଦ୍ଭୁତପୂର୍ବ ସଫଳତା ପାଇଁ ଏସ୍ଏସ୍ଭିଏମ୍ ପରିବାର ପକ୍ଷରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଯାଇଛି। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ଏବେ ଖୁସିର ଲହରୀ ଖେଳିଯାଇଛି। ପିଲାମାନଙ୍କର ଏହି କଠିନ ପରିଶ୍ରମ ଆଗାମୀ ଦିନରେ ସେମାନଙ୍କୁ ଆହୁରି ସଫଳତା ଦେଉ, ଏହା ହିଁ ଆମର କାମନା। ଢେଙ୍କାନାଳ ଜିଲ୍ଲାର ଏହି ସଫଳତା ପାଇଁ ଜିଲ୍ଲା ଶିକ୍ଷା ବିଭାଗ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଗାମୀ ଦିନରେ ଏହି ଛାତ୍ରଛାତ୍ରୀମାନେ ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିବେ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଯିବା। ହଁ, ନା କଣ?
ମୋ ନାଁ ସୁଚିସ୍ମିତା ବେଉରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଢେଙ୍କାନାଳରେ ପଢ଼ୁଥିଲି। ଏ ବର୍ଷ ମୋର 93% ଆସିଛି।
କେତେ ଆଶା ରଖିଥିଲେ, କେତେ ମାର୍କ ଆସିଛି?
94 ଆଶା ରଖିଥିଲି, 93 ଆସିଛି।
ତ ସାଧାରଣତଃ ପିଲା ଯେଉଁମାନେ ମେଟ୍ରିକ ପରୀକ୍ଷା ଦିଅନ୍ତି, ସେ ଗୋଟେ ମେଟ୍ରିକ ପରୀକ୍ଷାର ଗୋଟେ ଡର ଥାଏ ଏବଂ ପରିଶ୍ରମ ବହୁ ଅଧିକା କରନ୍ତି। ତୁମର ପରିଶ୍ରମ କେମିତି ଥିଲା ଏବଂ କେତେ ସମୟରେ ପାଠ ପଢ଼ା ହେଉଥିଲା?
ଦିନକୁ 6-7 ଘଣ୍ଟାର ପରିଶ୍ରମ ହେଉଥିଲା। ଆଉ ବୋର୍ଡ଼ ଏକ୍ଜାମ୍ ପାଇଁ ଭୟ ବି ଥିଲା, ଯେହେତୁ ପୂର୍ବରୁ ଶୁଣିଥିଲି ଗୋଟେ ବଡ଼ ଏକ୍ଜାମ୍।
କ'ଣ ପ୍ଲାନିଂ କ'ଣ ଅଛି? ମେଟ୍ରିକ ପରୀକ୍ଷା ବର୍ତ୍ତମାନ ରେଜଲ୍ଟ ବାହାରି ସାରିଲା, ଫ୍ୟୁଚର ପ୍ଲାନିଂ କ'ଣ ଅଛି, କ'ଣ କରିବ ବୋଲି ଆଶା ଅଛି?
+2 ପରେ ନିଟ୍ ଏକ୍ଜାମ୍ ଦେବା ପାଇଁ ଇଚ୍ଛା ଅଛି।
ଏବେ ଆଜି ଯେଉଁ ସଫଳତା ଆପଣ ପାଇଛନ୍ତି, ତାର ଶ୍ରେୟ ଆପଣ କାହାକୁ ଦେବେ?
ଗୁରୁଜୀ ଗୁରୁମାମାନଙ୍କୁ ଏବଂ ବାପା ମାଆଙ୍କୁ।
ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି। ଆଉ ମୁଁ ମୋ ମାର୍କ ପାଇଁ ବହୁତ ଖୁସି ଅଛି। ଆଉ ଟିକେ ହେଇଥିଲେ ମୁଁ ଅଧିକ ଖୁସି ହେଇଥାନ୍ତି।
କେତେ ରଖିବା ପାଇଁ ବୋଲିକି ଆଶା ରଖିଥିଲେ?
92 ପାଖାପାଖି।
ତ ଯୋଉ 90% ରଖିଲ, ବର୍ତ୍ତମାନ କାହାକୁ ଶ୍ରେୟ ଦେବ, ଟିଚର ବା ଗୁରୁଜନ କେଉଁମାନଙ୍କୁ?
ମୁଁ ମୋ ଫାଷ୍ଟ ମା ବାପାଙ୍କୁ ଶ୍ରେୟ ଦେବି, ତାପରେ ମୋ ଟିଚର ମାନଙ୍କୁ, ତାପରେ ସ୍କୁଲ ଟ୍ୟୁସନ୍ ଟିଚର ସମସ୍ତଙ୍କୁ ଦେବାକୁ ଚାହୁଁଛି।
ମୋ ନାଁ ସ୍ୱୟଂସିଦ୍ଧା ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଏଥର 93% ରଖିକି ଉତ୍ତୀର୍ଣ୍ଣ ହୋଇଛି।
ତ କେମିତି ପ୍ରିପାରେସନ୍ ଥିଲା ପରୀକ୍ଷା ପୂର୍ବରୁ?
କଷ୍ଟ କରିଥିଲି, ସେ ଅନୁସାରେ 6ରୁ 7 ଘଣ୍ଟା ପାଠ ମୁଁ ପଢ଼ୁଥିଲି, କିନ୍ତୁ ଯେତିକି ଆଶା କରିଥିଲି ତାଠୁ ଟିକେ କମ୍ ଆସିଛି।
କେତେ ଆଶା ରଖିଥିଲେ ରହିବ?
95% ଆଶା ରଖିଥିଲି।
କୋଉଥିରେ ଲାଗୁଛି ଆପଣଙ୍କୁ କମ୍ ହେଇଛି?
ମୋର ମ୍ୟାଥ୍ ଆଉ ହିଷ୍ଟ୍ରି ଜୋଗ୍ରାଫିରେ ଟିକେ କମ୍ ଅଛି ବୋଲି ଲାଗୁଛି।
ଆଚ୍ଛା, ତ ପରିଶ୍ରମ କେତେ ଘଣ୍ଟା କରିଥିଲେ ଏବଂ କେମିତି ପାଠପଢ଼ା ସବୁ ଥିଲା? ସ୍କୁଲରୁ କେମିତି ଥିଲା, ଟ୍ୟୁସନ୍ କେମିତି ଥିଲା, କେତେ ସହଯୋଗ ଥିଲା ଟିଚର ମାନେ?
ସ୍କୁଲ ଆଉ ଟ୍ୟୁସନ୍ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଥିଲେ। ତାଙ୍କ ବିନା ସହଯୋଗରେ ମୁଁ ଏତେ ବଡ଼ ସଫଳତା ପାଇପାରିନଥାନ୍ତି। ଆଉ ମୁଁ ଦିନକୁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ସ୍କୁଲ ଛଡ଼ା ସେଲ୍ଫ ଷ୍ଟଡି ଆୱାର 3ରୁ 4 ଘଣ୍ଟା ଥିଲା।
ମୁଁ ନଗେନ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଢେଙ୍କାନାଳ।
ଯଦି ଦେଖିବା, ମାଟ୍ରିକ ରେଜଲ୍ଟ ବାହାରିଛି ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏଥର ଭଲ ରେଜଲ୍ଟ ହେଇଛି, 5 ଜଣ A1 ଉତ୍ତୀର୍ଣ୍ଣ ଅଛନ୍ତି। କେତେ ଆପଣ ଖୁସି ଅଛନ୍ତି? ପିଲାମାନଙ୍କୁ କିଭଳି ଶିକ୍ଷାଦାନ ଦେଉଥିଲେ, ଯେଉଁଥିପାଇଁ ଏଭଳି ସଫଳତା ହାସଲ କରିଛନ୍ତି?
ହଁ, ଆମେ ତ 5 ଜଣ ଯେଉଁ ପିଲା ପାଇଛନ୍ତି, ସେଥିରେ ବହୁତ ଖୁସି ଅଛୁ। କିନ୍ତୁ ଆମର ଅଧିକାରୁ ଅଧିକା ପିଲା ପାଇବେ ବୋଲି ଆଶା ଥିଲା। କିନ୍ତୁ ଆମର ଯେଉଁ ଶିଶୁ ମନ୍ଦିରର ଯାହା ନୈତିକତା ଆଉ ବୌଦ୍ଧିକ, ଏଇଗୁଡ଼ାକ ଆମକୁ ବେଶୀ ସଫଳତାର ମୂଳ ଚାବିକାଠି। ଆମର ପ୍ରଥମ ଜିନିଷ ଆଧାରଭୂତ ବିଷୟ, ତାକୁ ଆମେ ନେଇ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ପିଲା ଭଲ ପାଠ ପଢ଼ିଲେ ଭଲ ମଣିଷ ହେବ ସେୟା ନୁହେଁ, ଭଲ ମଣିଷ ହେଲେ ଭଲ ପାଠ ହେବ, ଏଇ ଧାରାରେ ଆମେ ଚାଲିଛୁ।